ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ପ୍ରସଙ୍ଗ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ ନେଇ ଚିଠି ଲେଖିଲା ୟୁଜିସି। ରାଜ୍ୟ ଶିକ୍ଷା ବିଭାଗ ୟୁପିଏସସିକୁ ଚିଠି ଲେଖିଲା ୟୁଜିସି। ଆଉ ନିୟମ ଉଲ୍ଲଂଘନ କରି ନିଯୁକ୍ତି ନ କରିବାକୁ ୟୁଜିସି ତାଗିଦ କରିଛି। ସମାଜ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ନେଇ ଆପତ୍ତି ଉଠାଇଲା ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020 ଉପରେ 3 ମାସ ପାଇଁ ରହିତାଦେଶ ଜାରି କରିଛନ୍ତି supreme court. University grant commission ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ଓଡ଼ିଶା ଲୋକସେବା ଆୟୋଗକୁ ପତ୍ର ଲେଖିଛନ୍ତି। ଗତ 20 ତାରିଖରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଓ ୟୁପିଏସସି ଉଲ୍ଲଂଘନ କରି ମେ 23 ତାରିଖରେ ଓପିଏସସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ଓ ମେ 24 ତାରିଖରେ ବାଣିଜ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ନେଇ ଏସ୍ଏଲ୍ପି ବିଚାରାଧୀନ ରହିଛି। ତେଣୁ ଓପିଏସସି ଦ୍ୱାରା ଶିକ୍ଷକ ନିଯୁକ୍ତି ଓ ରାଜ୍ୟ ଚୟନ ବୋର୍ଡର ଅଣଶିକ୍ଷକଙ୍କ ନିଯୁକ୍ତିର ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ଚିଠିରେ ଦର୍ଶାଯାଇଛି। ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ଏ ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଆଉ ଏଥିରେ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ୟୁଜିସି ପତ୍ର ମାଧ୍ୟମରେ ତାଗିଦ କରିଛି। ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ବିଧାନସଭା କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ଜୁନରେ ନାମାଙ୍କନ ଦାଖଲର ଶେଷ ତାରିଖ, 3 ତାରିଖ ଯାଞ୍ଚ, 6 ଜୁନ ପ୍ରତ୍ୟାହାର ଶେଷ ତାରିଖ। 13 ତାରିଖରେ ନିର୍ବାଚନ, 17 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ରାଜ୍ୟସଭା ଆସନ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯଦି ଦେଖିବା, 2 ଜୁନରେ ନାମାଙ୍କନ ଦାଖଲର ଶେଷ ତାରିଖ, 3 ତାରିଖ ଯାଞ୍ଚ ଏବଂ 6 ଜୁନରେ ପ୍ରତ୍ୟାହାର। କିଏ ବର୍ତ୍ତମାନ ଯିବେ ରାଜ୍ୟସଭା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ଲାଗି ନିର୍ବାଚନ ପାଇଁ କି ଏକ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଧାନସଭା ନୋଟିସ ବୋର୍ଡରେ ଏ ବିଜ୍ଞାପନ ବା ନୋଟିଫିକେସନ ଲାଗିଛି। ଯେହେତୁ ସୁଭାଷ ସିଂ କଟକ ମେୟର ହେବା ପରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ତେଣୁ ଏଇ ତାଙ୍କ ଆସନରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜୁନ 2 ତାରିଖ ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ ରହିଛି। ପୂର୍ବରୁ ତିନୋଟି ରାଜ୍ୟସଭା ଆସନ ଲାଗି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବେ ଯୋଉ କଥା ଆପଣ ପଚାରୁଥିଲେ ଯେ ପ୍ରକୃତ ପକ୍ଷେ କିଏ ଦଳରୁ କିଏ ହେବେ ପ୍ରାର୍ଥୀ, ସେ ନେଇକି କଳ୍ପନା ଜଳ୍ପନା ଲାଗି ରହିଛି। ଯେହେତୁ ଯଦି କୁହାଯିବ, ପୂର୍ବରୁ ଯୋଉ ତିନୋଟି ଆସନ ପାଇଁକି ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ମେ ମାସ 31 ତାରିଖ ହଉଛି ନାମାଙ୍କନ ଦାଖଲର ଶେଷ ତାରିଖ। କିନ୍ତୁ ଆସନ୍ତା କାଲି କିମ୍ବା 28 ତାରିଖ ଭିତରେ ବିଜୁ ଜନତା ଦଳ ଏଇ ଯୋଉ ପ୍ରାର୍ଥୀ ଚାରିଟି ଯାକ ଆସନ ପାଇଁକି ପ୍ରାର୍ଥୀ ଘୋଷଣା କରିବ। ଏବଂ ଦୁଇଟି ଯଦି ଆପଣ ଜାଣିଥିବେ ଯେ ଯେହେତୁ ଏ ଯୋଉ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯିବ ଯେ ବିରୋଧୀ ବିଜେପି ଏବଂ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସେମାନେ ଏ ରାଜ୍ୟସଭା ନିର୍ବାଚନରେ କୌଣସି ଭାଗ ନେବେ ନାହିଁ ବା ପ୍ରାର୍ଥୀ ଦେବେ ନାହିଁ। ତେଣୁ ଅନାୟାସରେ ଯଦି କୁହାଯିବ, ତାହେଲେ ଏଇ ଯୋଉ ରାଜ୍ୟସଭା ଏଇ ନିର୍ବାଚନ ଚାରିଟା ଯାକ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବେ। ଏବଂ ଯୋଉ କଥା କହୁଥିଲେ ଯେ କାହାକୁ ଦଳ ସୁପ୍ରିମୋ ପଠେଇବେ ବା ବିଜେଡି କାହାକୁ ରାଜ୍ୟସଭାକୁ ପଠେଇବ, ଏସବୁ ଭିତରେ ଗୋଟିଏ ହିଁ ଇକ୍ୱେସନ ଆପଣ ଦେଖିବେ ଯେ 2024 ପରେ, ୟା ପରେ 2024 ସାଧାରଣ ନିର୍ବାଚନ ଯେହେତୁ ରହିଛି, ତାକୁ ହିଁ ଆଧାର କରିକି ଏବଂ ଏମିତି ପ୍ରାର୍ଥୀଙ୍କୁ ଦଳ ପଠେଇବେ ଯେ 2024 ଯୋଉ ନିର୍ବାଚନରେ ଯାହାଙ୍କର ବିଶେଷ ଭୂମିକା ରହୁଥିବ ଏବଂ ସେଇ ଯୋଉ କାଲକୁଲେସନ ଆଧାରରେ ଦଳ ପ୍ରାର୍ଥୀ କରିବ। ଏବଂ ୟା ଭିତରେ ଯାହା ଯୋଉ ସୂଚନା ରହୁଛି ଯେ ଚାରିଟି ଆସନରୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଦଳ ପଠେଇବା ପାଇଁ କି ଚିନ୍ତା କରୁଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଯିଏ ଅବସରପ୍ରାପ୍ତ ପ୍ରଶାସକ, ଯିଏ ପ୍ରଶାସକ ବା ମୁଖ୍ୟ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଏବଂ ଯିଏ ରହିଛନ୍ତି ବର୍ତ୍ତମାନ ଡବ୍ଲ୍ୟୁଓଡିସିର ଯିଏ ଚେୟାରମ୍ୟାନ ରହିଛନ୍ତି ଅସିତ ତ୍ରିପାଠୀ, ତାଙ୍କର ନାଁ ରେସ୍ର ଆଗରେ ରହିଛି। ଏବଂ ଅନ୍ୟତମ ଭାବରେ ଯଦି ଆପଣ ଦେଖିବେ ଯେ ମାନସ ମଙ୍ଗରାଜଙ୍କ ନାଁ ମଧ୍ୟ ରହୁଛି ଏ ରେସ୍ରେ ଏବଂ ଅନୁଭବ ପଟ୍ଟନାୟକ ତାଙ୍କ ନାଁ ମଧ୍ୟ ରେସ୍ରେ ରହୁଛି। ଏବଂ ଯିଏ କଂଗ୍ରେସରୁ ଆସିକି ବିଜେଡିରେ ଯୋଗ ଦେଇଥିଲେ ପ୍ରଦୀପ ମାଝୀ, ତାଙ୍କୁ
ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି ଏବଂ ତାର ଭିତରେ ଉପନିର୍ବାଚନ ପାଇଁ ଯୋଉ ବିଧିବଦ୍ଧ ବିଜ୍ଞପ୍ତି ଆସିବା କଥା ତାହା ମଧ୍ୟ ପ୍ରକାଶ ପାଇସାରିଛି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। କଳାହାଣ୍ଡି ଭବାନୀପାଟଣାରେ ଲାଲ ବାହିନୀ ଆତଙ୍କ। ତଳ ପିପିଲି ଗାଁରେ ଟ୍ରାକ୍ଟର, ଜେସିବି, ଟିପର ଜାଳିଦେଲେ ମାଓବାଦୀ।
ଠିକାଦାର ରାସ୍ତା କାମରେ ଅନିୟମିତତା କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ ହୋଇଛି। ଭବାନୀପାଟଣା ସଦର ବ୍ଲକ ମାନସ୍କା ନିକଟସ୍ଥ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ନିୟୋଜିତ 3 ଟ୍ରାକ୍ଟର, 2ଟି ଟିପର, ଗୋଟେ ଜେସିବିକୁ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଡ଼ି ଦେଇଛନ୍ତି। ରାସ୍ତା କାମକୁ ବିରୋଧୀ କରି ମାଓବାଦୀ ସଂଗଠନ ପକ୍ଷରୁ ବ୍ୟାପକ ପୋଷ୍ଟର ଲଗାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। ତେବେ 2018 ପରେ ମାଓ ସଂଗଠନର ଏହା ହେଉଛି ବଡ଼ ହିଂସାକାଣ୍ଡ। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନାଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାଡ଼ାର ସୁରକ୍ଷା ବଳଙ୍କ ଆକ୍ରମଣରେ ଲସ୍କର ଏ ତୋଇବାର 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କଠୁ ବିପୁଳ ମାତ୍ରାରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜାମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟରରେ ଜୁମାଗୁଣ୍ଡ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଭାରତୀୟ ସୀମାରେ ସେମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଫଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ସେନା ପକ୍ଷରୁ ଇଲାକା ଘେରାବନ୍ଦୀ କରାଯିବା ପରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ମାଡ଼ ହୋଇଥିଲା। ପାଲଟା ଜବାବରେ ସେନା ପକ୍ଷରୁ ଗୁଳି ମାଡ଼ ହୋଇଥିଲା, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ଜାମ୍ମୁ କାଶ୍ମୀର ବାରାମୁଲ୍ଲାରେ ମଧ୍ୟ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିଲେ। ଏହି 3 ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଜଡ଼ିତ ଥିଲେ। ପ୍ରଥମେ ପ୍ରହାର କର, ଜୋରଦାର ପ୍ରହାର କର, ଏହି ମୋଟ ନେଇ guided missile anti submarine stealth ଫ୍ରିଗେଟର ସଫଳ ପରୀକ୍ଷା କରିଛି ଭାରତୀୟ ନୌସେନା। ଲୋ ଫ୍ଲାଇଂ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ଏହି କ୍ଷେପଣାସ୍ତ୍ର। ଯୁଦ୍ଧ ଜାହାଜରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିବାକୁ ଏହା ସକ୍ଷମ। ଏନେଇ ଏକ ଭିଡିଓ ଜାରି କରିଛି ଭାରତୀୟ ନୌସେନା। ଭାରତୀୟ ମହାସାଗରରେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶ କରାଯାଇଛି। ନିକଟରେ ଓଡ଼ିଶାର ଚାନ୍ଦିପୁରରେ ହେଲିକପ୍ଟରରୁ ଏହାକୁ ପରୀକ୍ଷଣ କରାଯାଇଥିଲା। ଆଉ ଏକ ହାତୀ ଶିକାର। ବୌଦ୍ଧ ବନଖଣ୍ଡରେ ଦନ୍ତା ହାତୀର ମୃତଦେହ ଠାବ। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ତେବେ ଦାନ୍ତ କାଟି ନେଇଛନ୍ତି ଶିକାରୀ। ରାତି ଅଧିଆ ହାତୀ ମୃତଦେହକୁ ପୋଡ଼ିଛି ବନ ବିଭାଗ। ପୂର୍ବରୁ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ 2 ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ ଠାବ କରାଯାଇଥିଲା। ବୌଦ୍ଧ ବନଖଣ୍ଡରେ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଶାଶ୍ୱତ ଦାସ ଅଛନ୍ତି ବୌଦ୍ଧ ପ୍ରତିନିଧି। ଶାଶ୍ୱତ, ପୁଣି ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି, ବର୍ତ୍ତମାନ କଣ ଅନୁମାନ କରାଯାଉଛି?
ହଁ, ଦେଖନ୍ତୁ ଯାହା ହ୍ୟାଲୋ।
ଶାଶ୍ୱତ, କୁହନ୍ତୁ। ଆଉ ଏକ ହାତୀ ଶିକାର ହୋଇଥିବା ଜଣାପଡ଼ିଛି ବୌଦ୍ଧ ବନଖଣ୍ଡରେ, ଯେଉଁଠି ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରୁ। ଯାହା ସୂଚନା ରହୁଛି, ଶିକାରୀମାନେ ଦାନ୍ତ କାଟି ନେଇଥାଇ ପାରନ୍ତି। ଶାଶ୍ୱତ ଦାସ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଶାଶ୍ୱତ, ବର୍ତ୍ତମାନ କଣ ଅନୁମାନ କରାଯାଉଛି, ତାକୁ ଶିକାରୀମାନେ କରି ଏଭଳି ଦନ୍ତା ହାତର ଦାନ୍ତକୁ କାଟି ନେଇଛନ୍ତି ନା ଆଉ କିଛି ରହିଛି ତାର ପଛରେ କାରଣ?
ହଁ, ନିହାତି ଭାବେ ଦେଖନ୍ତୁ, ଯାହା 2 ଦିନ ବ୍ୟବଧାନରେ ଆଉ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି, ଯାହା ରହିଛି ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଯେଉଁ ଏକ ମୃତଦେହ ଠାବ କରାଯାଇଛି। ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ଏଇ ଘଟଣାଟିକୁ ଲୁଚାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟରେ ରାତି ଅଧିଆ ଯାହା ରହିଛି ହାତୀଟିକୁ ପୋତା ଯାଇଛି। ଅନ୍ୟପଟରେ ଯାହା ସୂଚନା ରହୁଥିଲା, ସ୍ଥାନୀୟ ବାସିନ୍ଦା ଯାହା ସୂଚନା ଦଉଥିଲେ ଆମକୁ, ନିହାତି ଭାବରେ ଶିକାରୀମାନେ ଗୁଳି ମାରିଛନ୍ତି। ଗୁଳି ମାରିବାର ଯାହା ରହିଛି 12ରୁ 13 ଦିନ ପରେ ବନ ବିଭାଗ ପାଖରେ ସୂଚନା ଆସିଥିଲା ଓ କାଲି ରାତି ଅଧିଆ ବନ ବିଭାଗ ତାକୁ ପୋତି ଦେଇଥିଲା। ଅନ୍ୟପଟରେ ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ଦେଖିବାକୁ ପାଇଥିଲୁ ଯାହା ରହିଥିଲା ଦନ୍ତା ହାତୀର ଯାହା ରହିଛି ମୃତ ଦେହ ଅବଶେଷ କିଛି ଦେଖିବାକୁ ପାଇଥିଲୁ।
ଶାଶ୍ୱତ, ବଘିଆପଡ଼ାରୁ ହିଁ ବାରମ୍ବାର ଦନ୍ତା ହାତୀର ମୃତଦେହ ମିଳୁଛି, ବନ ବିଭାଗ କଣ ଏଥିରେ ତତ୍ପରତା ଦେଖାଉନି, କିଛି ଅବହେଳା ଦେଖିବାକୁ ମିଳୁଛି?
ହଁ, ନିହାତି ଭାବରେ ଏହା ଏକ ବଡ ଅବହେଳା। ଯେହେତୁ ବଘିଆପଡା ଅଞ୍ଚଳଟି ହଉଛି ହାତୀ, ଅନ୍ୟପଟରେ ବଘିଆପଡାକୁ ଲାଗିକି ଆରପଟେ କନ୍ଧମାଳର ସଂରକ୍ଷିତ ଜଙ୍ଗଲ ରହିଛି।
ବାରମ୍ବାର ବନ ବିଭାଗର ବିଫଳତା କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ବର୍ତ୍ତମାନ ସୂଚନା ପାଇଁ। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କବାଦୀ ନିହତ, ବିପୁଳ ମାତ୍ରାରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି।
କଳାହାଣ୍ଡି ଭବାନୀପାଟଣାରେ ଲାଲବାହିନୀର ଆତଙ୍କ। ତଳପିପିଲି ଗାଁରେ ଟ୍ରାକ୍ଟର, ଜେସିବି, ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ନିମ୍ନମାନ ରାସ୍ତା ନିର୍ମାଣ କରିଥିବା ଅଭିଯୋଗରେ ଲଙ୍କାକାଣ୍ଡ। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ। ବ୍ରେକ୍ ପରେ ସ୍ୱାଗତ। ଦେଶର ଦାୟିତ୍ୱ ସମ୍ଭାଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଉତ୍ତର ପୂର୍ବ ନୀତି ଅନୁସାରେ ବିକାଶ ଓ ଶାନ୍ତି ପାଇଁ ଉଦ୍ୟମ ଆରମ୍ଭ କଲେ। ଉତ୍ତର ପୂର୍ବ ଇଲାକାର ବିକାଶର ଯେଉଁ ମଡେଲ ପିଏମ୍ ମୋଦି ପ୍ରସ୍ତୁତ କଲେ, ସେଥିରେ ଭିତ୍ତିଭୂମିର ବିକାଶ, ଶାନ୍ତି ବଜାୟ ରଖିବା ଦିଗରେ ଧ୍ୟାନ ରଖାଯାଇଥିଲା, ଯାହାର ପ୍ରଭାବରେ ଆଜି ସେଠିକାର ସାଧାରଣ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି।
आजादी के 6 दशक बाद तक भ्रष्टाचार, बेरोजगारी, अशांति और पिछड़ेपन के शिकार पूर्वोत्तर राज्यों की सूरत आज संवर रही है। मोदी सरकार ने देश के अन्य राज्यों के साथ साथ पूर्वोत्तर के 8 राज्यों का ऐसा तालमेल बिठाया कि पूर्वोत्तर के सभी राज्य आज सतत विकास की ओर अग्रसर हैं।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं
2014 ମସିହା ଯେତେବେଳେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ସାମ୍ନାରେ ଅନେକ ସମସ୍ୟା ଓ ଚ୍ୟାଲେଞ୍ଜ ରହିଥିଲା। ବିଶେଷ କରି ଦେଶର ପୂର୍ବୋତ୍ତରରେ ଥିବା ରାଜ୍ୟ, ଯେଉଁଠିକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧ୍ୟାନ ଦେବା ସହ ଏହାର ସମାଧାନ କରିବା ନେଇ ପ୍ରୟାସ ଆଗରୁ କେବେ ହୋଇନଥିଲା। ହେଲେ ମୋଦି ସରକାର କ୍ଷମତାକୁ ଆସିବା ସହ ଏହି ରାଜ୍ୟଗୁଡ଼ିକରେ ଥିବା ସମସ୍ୟା ଉପରେ ଧ୍ୟାନ ଦେଲେ। ଏଥିସହ ନର୍ଥ ଇଷ୍ଟକୁ ସ୍ୱାବଲମ୍ବୀ କରିବା ଦିଗରେ କାମ ଆରମ୍ଭ କଲେ।
नॉर्थ ईस्ट को लेकर पहले की सरकारों की तय पॉलिसी थी और वो पॉलिसी क्या थी? पॉलिसी यही थी, don't look east. पूर्वोत्तर की तरह दिल्ली में तभी देखा जाता था जब यहां चुनाव होते थे, लेकिन हमने पूर्वोत्तर के लिए एक्ट ईस्ट का संकल्प लिया है।
ପ୍ରତି 15 ଦିନ ମଧ୍ୟରେ ସେଠାରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ଫଳରେ ସେଠିକାର ଯୋଜନା କାର୍ଯ୍ୟକାରୀ କରୁଥିବା ଅଧିକାରୀ ଓ ସାଧାରଣ ଲୋକଙ୍କୁ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଏହାର ସମାଧାନର ରାସ୍ତା ଖୋଜିବାର ସହାୟକ ହେଲା। ଗତ 7 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ଉତ୍ତର ପୂର୍ବର ବିଭିନ୍ନ ଇଲାକା ଗସ୍ତ କରିଛନ୍ତି। ଏପରିକି ରାତ୍ରି ଯାପନ ମଧ୍ୟ କରିଛନ୍ତି। ଏଠିକାର ସମସ୍ୟା ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଛନ୍ତି। ଫଳରେ ଆଜି ଉତ୍ତର ପୂର୍ବ ରାଜ୍ୟ ବିକାଶ ଦିଗରେ ଆଗକୁ ଆଗକୁ ବଢ଼ି ଚାଲିଛି।
पूर्वोत्तर अब भारत के विकास का गेटवे बन रहा है। अब पूर्वोत्तर में एयरपोर्ट भी बन रहे हैं और रेल भी पहुंच रही है। जिरीबाम, तुपुल, इम्फाल रेल लाइन के जरिए मणिपुर भी अब देश के रेल नेटवर्क से जुड़ने जा रहा है। इम्फाल मोरे हाईवे यानी एशियन हाईवे, ये हाईवे 1 का काम भी तेजी से चल रहा है। ये हाईवे साउथ ईस्ट एशिया से भारत की कनेक्टिविटी को मजबूत करेगा।
मोदी सरकार ने पूर्वोत्तर के विकास के लिए पिछले 7 सालों में 2,65,000 करोड़ रुपए सिर्फ इंफ्रास्ट्रक्चर पर खर्च किए। साल 2021-22 के अगर बजट की बात करें तो 60,000 करोड़ से ज्यादा का बजट दिया गया ताकि पूर्वोत्तर भारत के विकास का गेटवे बन सके।
ନର୍ଥ ଇଷ୍ଟରେ ବିକାଶର ନକ୍ସା ପ୍ରସ୍ତୁତ କରିବା ପରେ ଶାନ୍ତି ପ୍ରତିଷ୍ଠା ଦିଗରେ କାମ ଆରମ୍ଭ ହେଲା। 60 ବର୍ଷ ପୁରୁଣା Armed Force Special Power Act ଉପରେ ପୁନଃ ବିଚାର କରାଗଲା। ଏଥିସହ ମେଘାଳୟରୁ ସମ୍ପୂର୍ଣ୍ଣ ଭାବେ ଆଫସ୍ପାକୁ ହଟାଇ ଦିଆଗଲା। ସେହିପରି ଅରୁଣାଚଳ ପ୍ରଦେଶରେ କେବଳ 8ଟି ଥାନା କ୍ଷେତ୍ରରେ ଏହାକୁ ସୀମିତ କରିଦିଆଗଲା। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଚାଲିଥିବା ଆସାମ ମେଘାଳୟ ଅନ୍ତର୍ଜାତୀୟ ସୀମା ବିବାଦକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଗଲା। ବର୍ତ୍ତମାନ ବାଂଲାଦେଶ ସହ ଲ୍ୟାଣ୍ଡ ବର୍ଡର ବୁଝାମଣା କରାଯାଇ ଯୋଗାଯୋଗ କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରାଯାଉଛି। ଆସନ୍ତା 2 ବର୍ଷ ମଧ୍ୟରେ ପୂର୍ବ ବାଂଲାଦେଶର ବନ୍ଦର ସହ ଏହା ଯୋଡ଼ି ହୋଇଯିବ। ଫଳରେ ପୂର୍ବୋତ୍ତର ଇଲାକାରେ ଉଦ୍ୟୋଗ ପ୍ରତିଷ୍ଠା ସହ ଏଠିକାର ଜିନିଷକୁ ସାରା ବିଶ୍ୱରେ ପହଞ୍ଚାଇବାର ନୂଆ ମାର୍ଗ ମିଳିଯିବ। ଗତ 7 ବର୍ଷ ମଧ୍ୟରେ ପୂର୍ବୋତ୍ତରରେ ଥିବା ସମସ୍ତ ରାଜ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନେଡା ଅର୍ଥାତ୍ ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସର ସରକାର ଗଠନ କରିବାରେ ସଫଳ ହୋଇଛି। ଆଜି ଯେଉଁଠି ସମସ୍ତ ସରକାର ସ୍ପଷ୍ଟ ବହୁମତ ସହ ସ୍ଥିରତାର ସହ କାମ କରୁଛନ୍ତି।
नॉर्थ ईस्ट अभूतपूर्व शांति के साथ आज भारत की विकास यात्रा का एक अग्रिम भागीदार बना है। 40-40, 50-50 साल से नॉर्थ ईस्ट में जो हिंसक आंदोलन चलते थे, ब्लॉकेड चलते थे और हर कोई जानता है कि कितनी बड़ी चिंता का विषय था, लेकिन आज वे आंदोलन समाप्त हुए हैं, ब्लॉकेड बंद हुए हैं और शांति की राह पर पूरा नॉर्थ ईस्ट आगे बढ़ रहा है।
ଗତ 7 ବର୍ଷ ମଧ୍ୟରେ ପୂର୍ବୋତ୍ତରରେ ଥିବା ସମସ୍ତ ରାଜ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନେଡା ଅର୍ଥାତ୍ ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସର ସରକାର ଗଠନ କରିବାରେ ସଫଳ ହୋଇଛି। ଆଜି ଯେଉଁଠି ସମସ୍ତ ସରକାର ସ୍ପଷ୍ଟ ବହୁମତ ସହ ସ୍ଥିରତାର ସହ କାମ କରୁଛନ୍ତି।
पीएम मोदी की लोकप्रियता और संगठनात्मक प्रयासों के कारण ही पूर्वोत्तर में अस्थिरता अब इतिहास बन चुकी है। पॉलिटिकल स्टेबिलिटी के बाद में अब पूर्वोत्तर विकास और शांति की ओर अग्रसर है।
ଛୋଟ ଫଳରେ ବଡ଼ ଘୋଟାଲା। ନାମ ଫଳକ ଲଗାଇବା ନାଁରେ କୋଟି କୋଟି ଟଙ୍କାର ଅର୍ଥ ଚଳୁ। ବାଲେଶ୍ୱର ଜିଲ୍ଲାରେ ସାମ୍ନାକୁ ଆସିଛି ଫଳକ ଦୁର୍ନୀତି। ଆବାସ ଯୋଜନାରେ ଲଗାଯାଉଥିବା ଫଳକ ପିଛା 400ରୁ ଅଧିକ ଟଙ୍କାର ବିଲ୍ ହୋଇଛି। ତା ପୁଣି ଭିନ୍ନ ଭିନ୍ନ ବ୍ଲକରେ ଭିନ୍ନ ରେଟ୍। ବାଲେଶ୍ୱର ସଦର ଓ ସୋର ବ୍ଲକରେ ଫଳକ ପିଛା 437 ଟଙ୍କା ଥିବାବେଳେ ରେମୁଣାରେ ଦାମ ରହିଛି 425 ଟଙ୍କା, ଭୋଗରାଇରେ 480 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଏ ସମାନ ଫଳକ ପାଇଁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ମାତ୍ର 90 ଟଙ୍କା ଖର୍ଚ୍ଚ କରିଛି ପ୍ରଶାସନ। ଆଉ ଭଦ୍ରକରେ ତ 50 ଟଙ୍କାରେ ଲଗାଯାଇଛି ଫଳକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ। କିଭଳି ଓ କେଉଁ ମ୍ୟାଟେରିଆଲର ଫଳକ ଲାଗିବ ତାହା ଟେଣ୍ଡର ପେପରରେ ଦର୍ଶାଯାଇଛି। 15 ଇଞ୍ଚ ଦୈର୍ଘ୍ୟ, 15 ପ୍ରସ୍ଥ ଏବଂ 6 ଏମ୍ଏମ୍ ମାର୍ବଲ ଖଣ୍ଡରେ ଖୋଦେଇ କରାଯାଇ ଫଳକ ଲଗାଯିବା କଥା। ମାତ୍ର ଯେଉଁ ଫଳକ ଲାଗିଛି ତାହା ଖୋଦେଇ ନୁହେଁ, ବରଂ କାଳିରେ ମାର୍ବଲ ଉପରେ ସ୍କ୍ରିନ୍ ପ୍ରିଣ୍ଟ କରାଯାଇଛି। ଏହାର ମୂଲ୍ୟ ଅତି ବେଶୀରେ 100ରୁ 150 ଟଙ୍କା ଭିତରେ ହେବ। ତଥ୍ୟ କହୁଛି, 2014ରୁ 2021 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 1,80,000 ପକ୍କା ଘର ନିର୍ମାଣ ହୋଇଛି। ଆଉ ଏସବୁ ହିସାବକୁ ନେଲେ ଫଳକ ଲଗାଇବାରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ପ୍ରଶାସନ, ଯେଉଁଥିରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ସତ୍ୟଜିତ ସେନାପତି ବାଲେଶ୍ୱର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ଦୁର୍ନୀତିର କଥା ସାମ୍ନାକୁ ଆସୁଛି ଏବଂ 400 ଟଙ୍କା ପାର କରିଯାଉଛି ଫଳକର ଦାମ, ସମାନ କଥା ମୟୂରଭଞ୍ଜରେ 50 ଟଙ୍କା, 90 ଟଙ୍କାରେ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯୋଉ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି, କେମିତି କଣ ଦେଖୁଛନ୍ତି, ତଦନ୍ତ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ସୁଦ୍ଧା ତ କହିହେବ ନାହିଁ ଯେ ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହେଇଛି। ଯେଉଁ କଥା କୁହାଯାଉଛି ଯେ ଯେଉଁ ମେଟେରିଆଲ ଅଛି, ସେ ମେଟେରିଆଲ ବାଲେଶ୍ୱରରେ ଯେଉଁ ବ୍ୟବହାର କରାଯାଇଛି, ସେ ମେଟେରିଆଲର କଷ୍ଟ ଅଧିକ ରହିଛି। କିନ୍ତୁ ଯାହା ଆମେ ସାମ୍ପୁଲ, ଯାହା ଚିତ୍ର ମଧ୍ୟ ଦେଖୁଛୁ, ଯେଉଁ ମେଟେରିଆଲ ଲାଗିଛି ସେ ମେଟେରିଆଲରେ କିଛି ଯେଉଁମାନେ ସେଲର ଯେଉଁମାନେ ଅଛନ୍ତି, ମାର୍ବଲ ବିକୁଛନ୍ତି, ଯେଉଁମାନେ ସେଥିରେ ପ୍ରିଣ୍ଟିଂ କରୁଛନ୍ତି, ଯାହା ଆମେ ପଚାରୁଥିଲୁ ଯେ ସିଏ 100ରୁ 150 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଆଉ ଯେତେବେଳେ ଅଧିକ କ୍ୱାଣ୍ଟିଟିରେ ଜିନିଷ କିଣାଯାଉଛି, ସେତେବେଳେ ତାର ରେଟ୍ ମଧ୍ୟ ରହିଛି, ସିଏ ଆହୁରି ଖସିବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଯେଉଁ କୁହାଯାଉଛି 400ରୁ ଅଧିକ ଟଙ୍କା ଯାହା ସାମ୍ନାକୁ ଆସିଛି, ଯେ ଦିଆଯାଇଛି, ତା ନିଶ୍ଚିତ ଏଠି ଗୋଟେ ଦୁର୍ନୀତିର ଗନ୍ଧ ବାହାରୁଛି। ଭିଜିଲାନ୍ସ ଯାହାକୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, କାରଣ ପ୍ରତି ବ୍ଲକରେ ଏଠି ଏକକ ଟେଣ୍ଡର ହେଇନଥିଲା, ଏଠି ବିଭିନ୍ନ ବ୍ଲକ ୱାଇଜ୍ ଟେଣ୍ଡର କରାଯାଇଥିଲା। ତ 12ଟା ବ୍ଲକରେ ଯେଉଁ ଟେଣ୍ଡର କରାଯାଇଥିଲା, ସେ ବ୍ଲକ ସ୍ତରରେ କ'ଣ କ'ଣ ଟେଣ୍ଡରର କ୍ରାଇଟେରିଆ ରହିଥିଲା, କେଉଁ ମେଟେରିଆଲ ବ୍ୟବହାର ହେବାର କ୍ରାଇଟେରିଆ ରହିଥିଲା, କେଉଁ ମେଟେରିଆଲ ଲାଗିଛି। କାରଣ ଯେଉଁ କଥା ଯେଉଁ ସାମ୍ପୁଲ ଆମକୁ ଭିଡ଼ିଓ ଦେଖେଇଲେ ଅଫିସରେ, ଯେଉଁ ସାମ୍ପୁଲ ଦେଖେଇଲେ ତାହା କିନ୍ତୁ ଆମେ ଯେତେବେଳେ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ, ସେ ଭିଜୁଆଲ ଯେତେବେଳେ ଆମେ ଲୋକଙ୍କ ପାଖକୁ ଗଲୁ ସେ ସାମ୍ପୁଲ ନଥିଲା। କାରଣ ଯେଉଁ ସାମ୍ପୁଲ ଅଫିସରେ ଦେଖାଉଛନ୍ତି ସେଥିରେ ଲୋଗୋ ଯେଉଁ ରହିଛି ସେ ଖଦେଇ ହେଇଛି, କିନ୍ତୁ ଯେତେବେଳେ କାନ୍ଥରେ ଯେଉଁ ଗୁଡ଼ିକ ଲାଗିଛି ସେଗୁଡ଼ିକ ସ୍କ୍ରିନ୍ ପ୍ରିଣ୍ଟିଂ ହେଇଥିବା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଠି ଯେଉଁ କଥା କୁହାଯାଉଛି ତାକୁ ଭିଜିଲାନ୍ସ ତଦନ୍ତ କରିବ, କିନ୍ତୁ ଏଥିରୁ ଗୋଟେ ବଡ଼ ଧରଣର ତଦନ୍ତ ହେବ ଏବଂ ବଡ଼ ଟିମ୍ର ଆବଶ୍ୟକତା ରହିଛି, ଯାହା ମଧ୍ୟ ଭିଜିଲାନ୍ସର ଏଏସ୍ପି କହିଛନ୍ତି ଗତକାଲି। ଏବଂ ଯାହା ଆମେ ସୂଚନା ମଧ୍ୟ ଅଛି, ଟିମ୍ ଅଲରେଡ଼ି ଫର୍ମେସନ୍ ହେଇସାରିଛି ଏବଂ ବିଭିନ୍ନ ବ୍ଲକରେ ଇନକ୍ୱାରି ଆରମ୍ଭ କରିଛନ୍ତି। ସେପଟେ ଗତକାଲି ଆଉ ଗୋଟେ ମୁଁ ଅପଡେଟ୍ ମଧ୍ୟ ଦେଇ ରଖେ ଯେ ଆରଡିସି ଆସିଥିଲେ, ଆରଡିସିଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ପଚାରିଥିଲୁ ଯେ ଏଭଳି ଗୋଟେ ଘୋଟାଲା ସାମ୍ନାକୁ ଆସିଛି, ଏନେଇ ଆରଡିସି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଏ ମଧ୍ୟ ଏ ଘଟଣାରେ ଇନକ୍ୱାରି କରିବେ। ତେଣୁ ଆକୁ ଗୋଟେ କହିପାରିବା ଯେ ଗୁରୁତର ସହକାରେ ସବୁ ବିଭାଗ ସବୁ ଅଫିସର ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଇନକ୍ୱାରି ସରିନି ସେତେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ପ୍ରକୃତରେ କେତେ ଟଙ୍କାର ଇଏ ଘୋଟାଲା ରହିଛି।
ସତ୍ୟଜିତ, ଆଉ ଗୋଟେ କଥା, ଗୋଟେ ଟେଣ୍ଡରରେ ଲେଖା ହେଇଛି କେଉଁ ମ୍ୟାଟେରିଆଲର ଏବଂ କିଭଳି ମ୍ୟାଟେରିଆଲର ଫଳକ ଲାଗିବ, ତା ଟେଣ୍ଡର ପେପରରେ ମଧ୍ୟ ଦର୍ଶାଯାଇଛି, କିନ୍ତୁ ତାର ଉଲ୍ଲଂଘନ କରାଯାଉଛି।
ଏଠି ବିଭାଗୀୟ ଅଧିକାରୀଙ୍କ ଭୁଲ ପାଇଁ ଅଧିକ।
ମନମୁଖୀ ଶାସନ ଭିତରେ ଯଦି କହିବା ନିଜ ଇଚ୍ଛା ଅନୁସାରେ ଫଳକ ଲଗାଯାଉଛି ଏବଂ ଯୋଉ ଯାହା ଆପଣ କହୁଛନ୍ତି ମାର୍ବଲ ଖଣ୍ଡରେ ଖୋଦେଇ କରାଯାଇଛି ଫଳକ ଲେଖାଯିବା କଥା, କିନ୍ତୁ ସ୍କ୍ରିନ୍ ଯୋଉ ପ୍ରିଣ୍ଟ କରାଯାଉଛି, ଏସବୁ ପାଇଁ ଅନୁମତି ଦଉଛି କି?
ଦେଖନ୍ତୁ, ଟେଣ୍ଡର ବାହାର କରାଯାଇଥିଲା ସବୁ ବ୍ଲକରେ ଯଦି ଦେଖିବା ମାର୍ବଲରେ ଲାଗିବ ଯେଉଁ ଫଳକ ରହିଥିଲା, ଆଉ ସେଥିପାଇଁ ଯେଉଁ ବଜେଟ୍ ମଧ୍ୟ ସ୍ଥିର କରାଯାଇଥିଲା, ଆଉ ସେଥିରେ ମାର୍ବଲରେ ଖଦେଇ ହେଇକି ଲାଗିବାର ବ୍ୟବସ୍ଥା ଥିଲା। କିନ୍ତୁ କିଛି ଜାଗାରେ ଟାଇଲ୍ସ ଲାଗିଛି, ଯେଉଁ ଟାଇଲ୍ସ ମଧ୍ୟ ଆମେ ଦେଖିଛୁ, ଯେଉଁଥିରେ କି ବିଜୁ ପକ୍କା ଘର କିଛି ଜାଗାରେ ଟାଇଲ୍ସ ଲାଗିଛି, କିଛି ଜାଗାରେ ଯଦି ବା ମାର୍ବଲ ଲାଗିଛି କିନ୍ତୁ ସେ ଖଦେଇ ନୁହଁ, କେବଳ ସ୍କ୍ରିନ୍ ପ୍ରିଣ୍ଟିଂ କରାଯାଇଛି। ଆଉ ମାର୍ବଲ ଆପଣ ମୋଟେଇ ମଧ୍ୟ ଦେଖିବେ ମାତ୍ର 6 mm ବା ତାଠୁ କମ୍ ମୋଟେଇ, ତ ସିଏ ଗୋଟେ ଟାଇଲ୍ ଭଳିଆ ଯଦି ମୋଟେଇରେ ମାର୍ବଲରେ ତାକୁ ଖଦେଇ କରିବା ମଧ୍ୟ କଷ୍ଟକର। ଯେଉଁ କଥା କହୁଛନ୍ତି ଖଦେଇ କରି ଲଗାଯାଇଛି, ଖଦେଇ କରିବା କଷ୍ଟକର, ଆଉ ଗୋଟେ ନୁହେଁ ଦୁଇଟି ନୁହେଁ, 1,80,000 ଖଦେଇ କରିକି ଲାଗିବା ଇଏ ମଧ୍ୟ ସମ୍ଭବ ନୁହେଁ ଗୋଟିଏ ବର୍ଷ ଭିତରେ। କାରଣ 2021ରେ ଇଏ ଟେଣ୍ଡର କରାଯାଇଥିଲା ଏବଂ ଇଏ ବର୍ଷେ ଭିତରେ ଇଏ 1,80,000 ଖଦେଇ କରିକି ଯେଉଁ ଲାଗିବା, ଯେଉଁ ଫଳକ ଲାଗିବା ନିଶ୍ଚିତ ମଧ୍ୟ ଗୋଟେ ଏଠି ସନ୍ଦେହ ପ୍ରଶ୍ନବାଚୀ ଉଠିଛି। ତେଣୁ ଯେଉଁ ଟେଣ୍ଡର ବାହାର କରାଯାଇଥିଲା ଆଉ ଯେଉଁ କାମ ହେଇଛି ଆ ଭିତରେ କେଉଁଠି ନା କେଉଁଠି ପୁରା ଆକାଶ ପାତାଳ ଫରକ ରହିଛି ଏବଂ ୟାକୁ ନେଇ ହିଁ ତଦନ୍ତ କଲା ପରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କେଉଁଠି ଭୁଲ ରହିଛି। ଆଉ ଯେହେତୁ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ମୟୂରଭଞ୍ଜରେ ହଉ ବା ଭଦ୍ରକରେ ହଉ, ଏଠି ଏକକ ଭାବରେ ଟେଣ୍ଡର କରାଯାଇଥିଲା। ପିଡି ଅଫିସରେ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ସେଠି ଏକକ ପାଦରେ ଆମ ପାଖରେ ଯାହା ସୂଚନା ଅଛି ଏକକ ଟେଣ୍ଡର କରାଯାଇଥିଲା ଏବଂ ସବୁ ବ୍ଲକକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା।
ତ ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ସତ୍ୟଜିତ, ଏବଂ ସତ ପଦାକୁ ଆସିବା ଦରକାର, କାରଣ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଇ ପଡୁଛି ଏଥିରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବାସହୀନ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନା ଦ୍ୱାରା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ନିଜ ପାଇଁ ଘରଟିଏ ପାଇପାରୁଛନ୍ତି।
ହାଉସିଂ ଫର୍ ଅଲ୍ ଅର୍ଥାତ୍ ପ୍ରତ୍ୟେକଙ୍କ ପାଇଁ ଘର ଯୋଗାଇବା, ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଲୋକେ ଯେପରି ନିଜ ପାଇଁ ଘର ତିଆରି କରିପାରିବେ, ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଚଳନ କରିଛନ୍ତି। ଏହାଦ୍ୱାରା EWS ଠୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି।